ଚଢ଼ିଆପଲ୍ଲୀ ଗ୍ରାମର ଜନୈକ ଟ୍ରାକ୍ଟର ମାଲିକଙ୍କ ଘର ସାମ୍ନାରୁ ଟ୍ରାକ୍ଟର ଚୋରି କରି ଧରାପଡ଼ିଥିବା ଅଭିଯୋଗରେ ଦୁଇ ଯୁବକ ଥାନାରେ ଅଟକ। ପୋଲିସର ଅଧିକ ତଦନ୍ତ ଜାରି। ଶୁକ୍ରବାର ଦିନ ରାତି ପ୍ରାୟ 2ଟାରେ ନିଶବ୍ଦ ରାତିରେ ସମସ୍ତେ ଶୋଇପଡ଼ିଥିବା ବେଳେ ଅନ୍ଧାରର ସୁଯୋଗ ନେଇ ଦୁଇ ଜଣ ଯୁବକ ବେଲଗୁଣ୍ଠା ଥାନା ଅଞ୍ଚଳର ଜନୈକ ଟ୍ରାକ୍ଟର ମାଲିକଙ୍କ ଘର ସମ୍ନାରୁ ଟ୍ରାକ୍ଟର ଚୋରି କରି ନେଇ ପଳାଉଥିବା ବେଳେ ଟ୍ରାକ୍ଟରର ତେଲ ସରିଯିବା ଯୋଗୁଁ ଟ୍ରାକ୍ଟରକୁ ଏକ ଗ୍ୟାରେଜରେ ରଖି ତେଲ ଆଣିବା ପାଇଁ ଯାଇଥିବା ବେଳେ ଟ୍ରାକ୍ଟର ମାଲିକଙ୍କ ଦ୍ୱାରା ଧରାପଡ଼ିବା ଘଟଣା ଆଜି ବେଲଗୁଣ୍ଠା ସହରରେ ଚର୍ଚ୍ଚାର ମୁଖ୍ୟ ବିଷୟ ହୋଇଛି। ପ୍ରାପ୍ତ ସୂଚନା ଅନୁଯାୟୀ, ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ଥାନା ଅନ୍ତର୍ଗତ ଚଢ଼ିଆପଲ୍ଲୀ ଗ୍ରାମର ଜିତେନ୍ଦ୍ର ପ୍ରଧାନ ଓରଫ ବୁଲୁ ଶୁକ୍ରବାର ଦିନ ରାତିରେ ନିଜର ଟ୍ରାକ୍ଟର OD 32 A 9070 ଗାଡ଼ିକୁ ପ୍ରତିଦିନ ଭଳି ଘର ସାମ୍ନାରେ ରଖି ଘରେ ଶୋଇପଡ଼ିଥିଲେ। ତେବେ ପୂର୍ବରୁ ଚୋରି ପାଇଁ ଲକ୍ଷ୍ୟ ରଖିଥିବା ବଡ଼କୋଦଣ୍ଡା ଅଞ୍ଚଳର ଦୁଇ ଜଣ ଯୁବକ ନିଶବ୍ଦ ରାତିରେ ଟ୍ରାକ୍ଟର ମାଲିକ ଘରେ ଶୋଇପଡ଼ିବା ପରେ ଅନ୍ଧାରର ସୁଯୋଗ ନେଇ ଘର ସାମ୍ନାରୁ ଟ୍ରାକ୍ଟରକୁ ଚୋରି କରି ନେଇ ଭଞ୍ଜନଗର ଅଭିମୁଖେ ଫେରାର ହୋଇଯାଉଥିବା ବେଳେ ବଡ଼କୋଦଣ୍ଡା ଛକରେ ଟ୍ରାକ୍ଟରର ତେଲ ବା ଇନ୍ଧନ ସରିଯାଇଥିଲା। ଫଳରେ ଗାଡ଼ିକୁ ଆଉ ଆଗକୁ ଗାଡ଼ି ଯାଇପାରିନଥିଲା। ଫଳରେ ଦୁଇ ଯୁବକ ସମ୍ପୃକ୍ତ ଚୋରି ଟ୍ରାକ୍ଟରକୁ କୋଦଣ୍ଡା ଛକରେ ଥିବା ଏକ ଗ୍ୟାରେଜରେ ରଖି ତେଲ ଆଣିବା ପାଇଁ ଯାଇଥିବା ବେଳେ ଚୋରି ହୋଇଯାଇଥିବା ଟ୍ରାକ୍ଟର ସନ୍ଧାନରେ ଟ୍ରାକ୍ଟର ମାଲିକ ବାଇକରେ ଚାରିଆଡ଼େ ବୁଲି ଖୋଜାଖୋଜି କରୁଥିବା ବେଳେ ହଠାତ୍ ଭଞ୍ଜନଗର ନିକ ବଡ଼କୋଦଣ୍ଡା ଛକରେ ଥିବା ମା ଦକ୍ଷିଣକାଳୀ ଗ୍ୟାରେଜରେ ନିଜ ଟ୍ରାକ୍ଟର ଥିବା ଦେଖିବାକୁ ପାଇଥିଲେ। ଟ୍ରାକ୍ଟରକୁ ଗ୍ୟାରେଜରେ ଥିବା ପାଇବା ପରେ ଗ୍ୟାରେଜ ମାଲିକକୁ ଟ୍ରାକ୍ଟର ମାଲିକ ଜିତେନ୍ଦ୍ର ପ୍ରଧାନ ଓରଫ ବୁଲୁ ଟ୍ରାକ୍ଟର କିଭଳି ଗ୍ୟାରେଜକୁ ଆସିଲା ବୋଲି ପଚାରିଥିଲେ। ଫଳରେ ଗ୍ୟାରେଜ ମାଲିକ ଏ ସମ୍ପର୍କରେ କିଛି ଜାଣିନଥିବା କହି ନିଜ ଗ୍ୟାରେଜରେ ଲାଗିଥିବା ସିସିଟିଭି ଫୁଟେଜ ଦେଖି ଟ୍ରାକ୍ଟରକୁ ଆଣି ରଖିଥିବା ଦୁଇ ଯୁବକଙ୍କୁ ଚିହ୍ନଟ କରିବା ସହ ସମ୍ପୃକ୍ତ ଦୁଇ ଯୁବକଙ୍କୁ ଗ୍ୟାରେଜକୁ ଆସିବା ପାଇଁ କହିଥିଲେ। ପରବର୍ତ୍ତୀ ସମୟରେ ଦୁଇ ଯୁବକ ଗ୍ୟାରେଜରେ ପହଞ୍ଚି ଟ୍ରାକ୍ଟର ମାଲିକଙ୍କ ସାମ୍ନାରେ ଦୁଇ ଯୁବକ ଟ୍ରାକ୍ଟର ଚୋରି କରିଥିବା କଥା କୁଆଡ଼େ ସ୍ୱୀକାର କରିଥିବା କୁହାଯାଉଛି। ଫଳରେ ଦୁଇ ଯୁବକଙ୍କୁ ଟ୍ରାକ୍ଟର ମାଲିକ ଧରି ଆଣି ବେଲଗୁଣ୍ଠା ଥାନାରେ ଅଭିଯୋଗ କରିବା ସହ ଦୁଇ ଅଭିଯୁକ୍ତ ଯୁବକଙ୍କୁ ପୋଲିସକୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ପୋଲିସ ଘଟଣା ସମ୍ପର୍କରେ ଅଧିକ ଜାଣିବା ପାଇଁ ଦୁଇ ଯୁବକଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି। ଅନ୍ୟପଟେ ଚଢ଼ିଆପଲ୍ଲୀ ଯିବା ପାଇଁ ଦୁଇ ଯୁବକ ମାନେ ବ୍ୟବହାର କରିଥିବା ଏକ ଏକ୍ଟିଭା ସ୍କୁଟିକୁ ମଧ୍ୟ ପୋଲିସ ଜବତ କରିଥିବା କୁହାଯାଉଛି। ଚୋରି ଘଟଣାରେ ସମ୍ପୃକ୍ତ ଥାଇ ଧରାପଡ଼ି ପୋଲିସ ଥାନାରେ ଅଟକ ଥିବା ଦୁଇ ଯୁବକମାନେ ହେଲେ ବଡ଼ପଦଣ୍ଡା ନିକଟ ଯୋଗୀମାରି ଗ୍ରାମର ରବିନାରାୟଣ 22 ଓ ଗୁରାବାଡ଼ି ଗ୍ରାମର ପରମେଶ୍ୱର 21 ବୋଲି ଜଣାପଡ଼ିଛି। ଏହି ଘଟଣାରେ ଅନ୍ୟ କେଉଁମାନେ ସମ୍ପୃକ୍ତ ଅଛନ୍ତି ନା ନାହିଁ ତାହା ପୋଲିସ ତଦନ୍ତ କରିବା ସହ ଅଭିଯୁକ୍ତମାନେ ପୂର୍ବରୁ ଅନ୍ୟ କେଉଁ ଘଟଣାରେ ସମ୍ପୃକ୍ତ ଅଛନ୍ତି ନା ନାହିଁ ତାହା ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରୁଥିବା କୁହାଯାଉଛି। ବକେୟା ଋଣ ଶୁଝିବା ପାଇଁ ଦୁଇ ଯୁବକମାନେ ଏଭଳି ଚୋରି କରିଥିବା କଥା କହୁଥିବା କୁହାଯାଉଛି। ଘଟଣାକୁ ନେଇ ସାରା ସହରେ ସମ୍ପ୍ରତି ଚର୍ଚ୍ଚା ଜୋର ଧରିଛି।